ଜନଜାଗରଣ ଯାତ୍ରା ଯୋଉ ଆରମ୍ଭ ହେଇଛି, ସାରା ଓଡ଼ିଶାରେ 147ଟି ନିର୍ବାଚନ ମଣ୍ଡଳୀରେ ଆମର ଆରମ୍ଭ ହେଇଛି। ଆଜି ମଧ୍ୟ ଉତ୍ତର ନିର୍ବାଚନ ମଣ୍ଡଳୀରେ ଆମର 8 ନମ୍ବର ୱାର୍ଡରେ ଇଏ ଆରମ୍ଭ ହେଇଛି। ଆମର ସମସ୍ତ ନେତୃମଣ୍ଡଳୀ ଏଠାରେ ଉପସ୍ଥିତ ରହି ଇଏ କାର୍ଯ୍ୟକ୍ରମକୁ ଜାରି ରଖିଛନ୍ତି। ତ ୟାର ମୂଳ ଲକ୍ଷ୍ୟ ହେଉଛି ଯେ ଯେତେବେଳେ ଵିଜେପି ସରକାର ଆସିଲେ, ସେତେବେଳେ ତା ପୂର୍ବରୁ ନିର୍ବାଚନ ପରିପ୍ରେକ୍ଷୀରେ ତାଙ୍କର ଥିଲା ପ୍ରତିଶ୍ରୁତି ଯେ ଆମେ ଭତ୍ତା ବଢ଼େଇବୁ ବୋଲି ଏବଂ ଭତ୍ତାକୁ 3500 କରିବୁ ବୋଲି ଯୋଉ ପ୍ରତିଶ୍ରୁତି ଦେଇଥିଲେ, କିନ୍ତୁ ସେ ପ୍ରତିଶ୍ରୁତି ତାଙ୍କ ବଜେଟରେ ରହିଲା ନାହିଁ। ବଜେଟରେ ରହିଲା କେବଳ 80 ବର୍ଷରୁ ଉର୍ଦ୍ଧ୍ୱ ଏବଂ 80% ହ୍ୟାଣ୍ଡିକ୍ୟାପ୍ ଉର୍ଦ୍ଧ୍ୱରୁ ହ୍ୟାଣ୍ଡିକ୍ୟାପ୍ ଲୋକଙ୍କୁ ମିଳିବ ବୋଲି, ଯୋଉଥିରେ କି ତାରି ପାଇଁ ଆଜି ଆମର 57 ଲକ୍ଷ ଯୋଉ ହିତାଧିକାରୀ ଅଛନ୍ତି, ସେଥିରୁ ପ୍ରାୟ 5 ଲକ୍ଷ ହିତାଧିକାରୀ ମାତ୍ର 80 ବର୍ଷରୁ ଉର୍ଦ୍ଧ୍ୱ ବା 80%ରୁ ଉର୍ଦ୍ଧ୍ୱ ହ୍ୟାଣ୍ଡିକ୍ୟାପ୍ ରହୁଛନ୍ତି। ଆହୁରି 52 ଲକ୍ଷ ଲୋକ ବା 52 ଲକ୍ଷ ହିତାଧିକାରୀ ସେଥିରୁ ବଞ୍ଚିତ ରହୁଛନ୍ତି। ଯାହାରି ପାଇଁ ଆମେ ତାଙ୍କରି ପାଇଁ ଆଜି ଏ ଲଢ଼େଇ ଜାରି ଆରମ୍ଭ କରିଛୁ ଏବଂ ଇଏ ଲଢ଼େଇ ଆମର ଜାରି ରହିବ ଯେପର୍ଯ୍ୟନ୍ତ ରାଜ୍ୟ ସରକାର ଏ କଥାକୁ କର୍ଣ୍ଣପାତ ନ କରୁଛନ୍ତି। ତ ଆମେ ଏଇ ମାଧ୍ୟମରେ, ଏଇ କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ରାଜ୍ୟ ସରକାରଙ୍କୁ ଅନୁରୋଧ କରୁଛୁ ଯେ ଯୋଉ 52 ଲକ୍ଷ ରହିଗଲେ ହିତାଧିକାରୀ, ତାଙ୍କ କଥା ଟିକେ ବୁଝନ୍ତୁ ଏବଂ ତାଙ୍କୁ କିଭଳି ଭାବରେ ଭତ୍ତା 3500 ମିଳିବ ସେ ବିଷୟରେ ଆପଣ ଚିନ୍ତା କରନ୍ତୁ। ଦେଖନ୍ତୁ, ଆଜିର ଏଇ କାର୍ଯ୍ୟକ୍ରମ ମାଧ୍ୟମରେ ମୁଁ ଆପଣଙ୍କୁ ଜଣାଇ ଦେବା ପାଇଁ ଚାହେଁ ଯେ ଆଜି ଯୋଉ 8 ନମ୍ବର ୱାର୍ଡରେ ଆମର ଏଇ କାର୍ଯ୍ୟକ୍ରମ ହେଇଛି, ସେଇ 8 ନମ୍ବର ୱାର୍ଡରେ ମଧ୍ୟ ଆମର 299, ପ୍ରାୟ ପାଖାପାଖି 300 ହିତାଧିକାରୀ ଅଛନ୍ତି, ଯୋଉଥିରୁ ମାତ୍ର ଜଣିଏ ଏଥିରେ 80 ବର୍ଷରୁ ଉର୍ଦ୍ଧ୍ୱ ଅଛନ୍ତି। ତ ମୁଁ ସେଥିପାଇଁ କହି ରଖିବାକୁ ଚାହେଁ, ବାକି 299ରୁ ବା 300 ହୁଅନ୍ତୁ ବା 300ରୁ ପାଖାପାଖି ହୁଅନ୍ତୁ, ସେଥିରୁ 290ରୁ ଉର୍ଦ୍ଧ୍ୱ ଲୋକ ଅଛନ୍ତି ଏଠି ବିନା 80 ବର୍ଷରୁ ବା 80 ବର୍ଷରୁ ଏବଭ ନାହାନ୍ତି। ତ ମୁଁ ସେଥିପାଇଁ କହି ରଖିବାକୁ ଚାହେଁ, ଏତେ ଲୋକ ଯୋଉମାନେ ବଞ୍ଚି ଯାଉଛନ୍ତି, ସେମାନଙ୍କୁ କିଭଳି ଭାବରେ ସରକାର ବଞ୍ଚିତ ରଖିବେ? ଆମେ ସେଥିପାଇଁ ଏ ଜାଗରଣ।